ପ୍ରଭୁ ଜଗତର ନାଥ ଜଗନ୍ନାଥ, ତମେ ସମସ୍ତଙ୍କର ମଙ୍ଗଳ କର। ଏତିକି କହି ବାହାରି ପଡ଼ିଥିଲି ମୁଁ ପୁରୀ, ମୋ ଦୁଃଖ ଟିକେ ଜଗାକୁ ଜଣେଇବା ପାଇଁ। ଜଟଣୀ ଷ୍ଟେସନରେ ପହଞ୍ଚିଲା ପରେ ସନ୍ଧ୍ୟାବେଳେ ମୁଁ ନେଇଥିଲି କଫିର ମଜା। କଫିର ମଜା ନଉ ନଉ ନଜର ପଡ଼ିଲା ମୋର ଶୁଆଶାରୀ ବଣିଙ୍କର ସେଇ କିଚିରି ମିଚିରି ଶବ୍ଦ ଶୁଣିବାକୁ ବହୁତ ଭଲ ଲାଗିଲା। ତାପରେ ଆମେ ଯାଇକି ପୁଣି ଟ୍ରେନରେ ବସିଲୁ। ପିଲା ଭାବୁଥିଲେ କେତେବେଳେ ଯାଇକି ଆମେ ପୁରୀ ଷ୍ଟେସନରେ ପହଞ୍ଚିବୁ, କାରଣ ଟ୍ରେନରେ ସେଇ ଚୁକ୍ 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 ଶବ୍ଦ ଶୁଣି କେତେବେଳେ ଆମେ ପୁରୀ ଷ୍ଟେସନରେ ପହଞ୍ଚିଗଲୁ ଜାଣିପାରିଲୁ ନାହିଁ। ତାପରେ ପୁରୀ ଷ୍ଟେସନରେ ପହଞ୍ଚିଲା ପରେ ମନ ଭାବିଲା, ଚାଲ ଜଲ୍ଦି ଜଲ୍ଦି ଆମେ ପୁଣି ଅଟୋରେ ବସି ଯିବା, ଟିକେ ଜଗାକୁ ଆଜି ସୁନ୍ଦର ଭାବରେ ମନ ଭରିକି ଦର୍ଶନ କରିବା। କିନ୍ତୁ ମନରେ ଥିଲା, ଜଗାରେ ଏତିକି କରିବୁ, ତୋ ପାଖ ପତିତ ପାବନ ନେତ ପାଖରେ ଗୋଟେ ଘର ରହିବାର ସୁଯୋଗ ଦେବୁ। ପ୍ରଭୁଙ୍କର ଆଶିଷ ହେଲା, ରାତ୍ରି ଯାପନ ପାଇଁ ଭଲ ସୁନ୍ଦର ଘରଟିଏ ମିଳିଲା, ଯେଉଁଟାକି ଥିଲା ମହାପ୍ରଭୁ ଗେଷ୍ଟ ହାଉସ୍। ଆପଣମାନେ ବି ଚାହିଁଲେ ସେଠାରେ ଆସିପାରିବେ, ରହିପାରିବେ। ତ ନେକ୍ସଟ ଭିଡ଼ିଓ ମୋର ଯାହା ରହିଲା, ନେକ୍ସଟ ବ୍ଲଗ୍ରେ ଦେଖିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।